ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପ୍ରୋସେସ୍ କରିବା ଯୋଉଟାକି ଆମର ଏକ୍ସେଲରେ କ'ଣ ହେଉଛି, ଯଦି ଡିଫରେଣ୍ଟ ମାର୍କ କିଛି ଏଣ୍ଟ୍ରି ମୁଁ ଅଲ୍ଟରନେଟିଭ ଭ୍ୟାଲୁ ଯଦି ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ଷ୍ଟୁଡେଣ୍ଟ ଟେବୁଲ କରିବା ଚାହୁଁଛି, ଷ୍ଟୁଡେଣ୍ଟ ମାର୍କ ଟେବୁଲ କରିବା ପାଇଁ ଚାହୁଁଛି, ତାହେଲେ ଆମର କେମିତି କମ୍ ଟାଇମ୍ ଭିତରେ ଅଲ୍ଟରନେଟିଭ ମାର୍କସ ଏଣ୍ଟ୍ରି କରିପାରିବା, ସେ ଜିନିଷ ତା ପ୍ରୋସେସ୍ କରିବା। ଓକେ, ବର୍ତ୍ତମାନ ମୋର ଏକ୍ସେଲ ଡାଟା ଅଛି। ଡାଟାକୁ ମୁଁ ଚାହୁଁଛି ମାର୍କ ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ତାହେଲେ ମୋର ଏଠି ସର୍ଟ ଟାଇମ୍ ଭିତରେ କେମିତି ମାର୍କ ଏଣ୍ଟ୍ରି କରିବି? ମାନେ ମ୍ୟାନୁଆଲ ଆମର ଯୋଉଟା ଥିବ ସେଟା ତ ମାରିବାକୁ ପଡ଼ିବ, କିନ୍ତୁ ଆମର ଏଇଟା ଜଷ୍ଟ ଟେବୁଲ କରିବା ପାଇଁ ମୁଁ ଏଇଠି କରିଛି। ତାହେଲେ ଏଇଠି ଇକ୍ୱାଲ ରାଣ୍ଡ ବିଟୱିନ୍ ଦେଲି, ରାଣ୍ଡ ବିଟୱିନ୍, ତାପରେ ମୋ ମିନିମମ୍ ଭ୍ୟାଲୁ ହେଉଛି 35 କମା 95, ମାନେ ମ୍ୟାକ୍ସିମମ୍ 95 ଦେଲି। ଏଣ୍ଟର କଲି, ଗୋଟେ ଭ୍ୟାଲୁ ଆସିଲା। ତାକୁ ଏଇଠି ଡ୍ରାଗ୍ କରିଦେଲ। ନେକ୍ସଟ ଏଇଠୁ ତଳକୁ ଡ୍ରାଗ୍ କରିଦେଲ, ମିନ୍ସ ଆମର ଯେତିକି ଭ୍ୟାଲୁ ଦରକାର ସେ ଗୋଟେ ରେଣ୍ଡମ୍ ଗୋଟେ ଭ୍ୟାଲୁ ପଳେଇ ଆସିବ। ଓକେ,